ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଗଡ଼ ଭାଙ୍ଗିବାରେ ଲାଗିଛି ଆଉ ବିଜେପିର ଉତ୍ଥାନ ହେବାରେ ଲାଗିଛି। ଏଇ କେବଳ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କର ଯେଉଁ ନେତୃତ୍ୱକୁ ଲୋକ ଭଲ ପାଆନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଭଲ ପାଇ ଆଜି ବହୁ ବିଜେଡି କର୍ମୀ ବା ଯେଉଁ ଗଞ୍ଜାମ ବ୍ଲକର ଯେଉଁ ଅଧ୍ୟକ୍ଷା ମହୋଦୟ ରହିଛନ୍ତି, ଆଜି ସେମାନେ ବିଜେଡି ବିଜେପିରେ ସାମିଲ ହୋଇଛନ୍ତି ବିଜେଡି ଛାଡ଼ି। ଆମେ ଆଲୋଚନା କରିବା, ଏଇ ଚିତ୍ର ବୟାନ କରୁଛି ଯେ ଗଞ୍ଜାମ ବ୍ଲକରେ ବହୁ ବିଜେଡି ବିଜୁ ଜନତା ଦଳକୁ ପରିତ୍ୟାଗ କରି ଆଜି ବିଜେପିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଧାୟକଙ୍କ ସଙ୍ଗେ ସିଧା ଆଲୋଚନା କରିବା, ପ୍ରକୃତରେ କାହିଁକି ଏତେ ଲୋକ କମ ଦିନ ମଧ୍ୟରେ, ଆମେ ତାର ସୂଚନା ଦେବାକୁ ଚାହିଁବା ଯେ ବଡ଼ ମାଧପୁର କଥା କୁହନ୍ତୁ, ଉପାଧ୍ୟକ୍ଷ ରହିଛନ୍ତି ଏସ୍ ଶାରଦା ରେଡ୍ଡି, ଛତ୍ରପୁର ବ୍ଲକର ଉପାଧ୍ୟକ୍ଷ ରହିଥିଲେ, ସିଏ ଛତ୍ରପୁର ମିଶ୍ରଣ ପର୍ବରେ ମିଶିଥିଲେ। ଆର୍ଜିପଲ୍ଲୀ କଥା କୁହନ୍ତୁ, ସେଠାରେ ଯୋଉ ବହୁ ପୂର୍ବତନ ସରପଞ୍ଚ ସମେତ ବହୁତ କର୍ମୀ ଏବଂ ବହୁତ ୟୁନିୟନ ମଧ୍ୟ ମିଶିଥିଲେ, ସାମିଲ ହୋଇଥିଲେ। ଟାଙ୍ଗଣାପୋଲର ବହୁ ବରିଷ୍ଠ ରହିଛନ୍ତି ଯୋଉ ସରପଞ୍ଚ ବି ସୁଦାମ କଥା କୁହନ୍ତୁ, ସିଏ ମଧ୍ୟ ସାମିଲ ହୋଇଥିଲେ। ଏବଂ ଗତ କିଛି ଦିନ ତଳେ ପୋଟଲାମପୁର ନିକଟରେ ଯୋଉ ସରପଞ୍ଚ ଆଉ ସମିତି ସଭ୍ୟଙ୍କ ସହିତ ଅଞ୍ଚଳର ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ ବିଜେପିରେ। ବିଧାୟକଙ୍କର ନେତୃତ୍ୱକୁ କାହିଁକି ଭଲ ପାଉଛନ୍ତି, ନେତୃତ୍ୱର କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକୁ ଲୋକମାନେ ଆକର୍ଷିତ ହେଉଛନ୍ତି, କଣ କହିବେ ଆଜ୍ଞା? ଆଜି ଗଞ୍ଜାମ ବ୍ଲକରେ ଅଧ୍ୟକ୍ଷଙ୍କ ସହିତ ତାଙ୍କର ସ୍ୱାମୀ ମଧ୍ୟ ମିଶିଛନ୍ତି ଏବଂ ସିଏ ମଧ୍ୟ ଜଣେ ପୁରୁଖା ନେତା ରହିଛନ୍ତି। 1907 97 ମସିହାରୁ ମିଶିଛନ୍ତି ଏବଂ ବିଜୁ ବିଜେପି ଗଢ଼ିଥିଲେ ଏବଂ ପୁଣି ଥରେ ବିଜେଡିକୁ ଯାଇ ପୁଣି ବିଜେପିରେ ସାମିଲ ହୋଇଛନ୍ତି, ନିଜ ଘରକୁ ଆସିଛନ୍ତି।
ସୁରତ ଭାଇ ପୂର୍ବତନ ବ୍ଲକ ଚେୟାରମ୍ୟାନ ଥିଲେ, ଏବେ ଶର୍ମିଷ୍ଠା ଅପା ବି ଅଛନ୍ତି ବ୍ଲକ ଚେୟାରମ୍ୟାନ। ଏଠି ତାଙ୍କର ମିଶିବା କଥା ନାହିଁ, ତାଙ୍କେ ତାଙ୍କ ନିଜ ଘରକୁ ତ ଆଜି ଫେରିଲେ। ଏଠି ଆପଣମାନେ କହିଲା ବେଳେ ଆପଣଙ୍କୁ ଗୋଟିଏ କଥା ପ୍ରାଞ୍ଜଳ ଭାବେ କହିଦେବା ପାଇଁ ଚାହୁଁଛନ୍ତି, ସୁରତ ଭାଇ ହେଉଛନ୍ତି ସଂଗ୍ରାମୀ ନେତା, ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଥିପାଇଁ ଆଜି ଦୁଇ ଦୁଇ ଥର ଆଜି ବ୍ଲକ ଚେୟାରମ୍ୟାନ ଭାବେ ଆଜି ହେଇଛନ୍ତି। ଏଠି ମୋହନ ମାଝୀଙ୍କ ସରକାରକୁ ନେତୃତ୍ୱକୁ ବିଶ୍ୱାସ କରି, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନେତୃତ୍ୱକୁ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏଠି ଆପଣମାନେ ଦୀର୍ଘ 24 ବର୍ଷ ଶାସନ ଭିତରେ ଆପଣମାନେ ଦେଖିବେ, ଏଠି ପ୍ରଶାସନିକ ବ୍ୟବସ୍ଥା ଭିତରେ ଏଠି ଯେକୌଣସି ସରପଞ୍ଚ ହଉ, ସମିତି ହଉ କି ତାଙ୍କର ବ୍ୟବସ୍ଥା ଭିତରେ ରହିପାରୁନଥିଲେ। ଯାହା ଗୋଟିଏ ପୁଲିସ ଅଫିସର ଯାହା କହିବ, ଯଦି ଗୋଟେ ବିଡିଓ ତାହା କହିବ, ସେ ରାସନ କାର୍ଡ କଥା ହଉ, ସେ ବିଜୁ ସଂସ୍ଥା କାର୍ଡ ହଉ, ତାଙ୍କେ ଯାହା ଡିସାଇଡ କରୁଥିଲେ ତାହା ହିଁ ଦେଇପାରୁଥିଲେ। କୋଉଠି ନା କୋଉଠି ଜନପ୍ରତିନିଧି ମାନେ ହତାଶର କାରଣ, ତାଙ୍କ ହତାଶ ହେଇ ପଡୁଥିଲେ। ଏଠି ମୋହନ ମାଝୀଙ୍କ ସରକାର ଆସିଲା ପରେ ଯୋଉ 24 ବର୍ଷ ଭିତରେ ଯାହା କରିନଥିଲେ ତାହା 365 ଦିନ ଭିତରେ ଏଠି କରି ଦେଖେଇଛନ୍ତି। ଏଠି ଆପଣମାନେ ଦେଖିବେ, ଆମର ତ ଗୋଟିଏ କଥା ହେଲା ଯେ ଏସଓଜି ମା ମାନଙ୍କର କଥା ଦୁଃଖ କହିଲେ ନ ସରେ। 24 ବର୍ଷ ଶାସନ ଭିତରେ ସେମାନଙ୍କୁ ଖାଲି ମିଟିଂ ନେଇକି ସେମାନଙ୍କୁ ଡାଲମା ଭାତ ଦେଇ ତାଙ୍କ ଘରକୁ ପଠେଇ ଦଉଥିଲେ। ଆମ ସରକାର ଆସିଲା ପରେ ନାରୀମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ସୁଭଦ୍ରା ଯୋଜନାରେ 5 ବର୍ଷ ଭିତରେ 50,000 ଟଙ୍କା ଦେବା ଲାଗି ନିଷ୍ପତ୍ତି ନେଇଛି। 1 କୋଟି 30 ଲକ୍ଷ ମା ମାନଙ୍କୁ ବି ଦିଆଯାଇଛି। ଏଠି କହିଲା ବେଳେ ଆପଣମାନେ ଦେଖୁଥିବେ, ଏଠି ଶିଳ୍ପର ବିକାଶ ହେବା ପାଇଁ ଚାହୁଁଛି। 24 ବର୍ଷ ଭିତରେ ଯୋଉ ଜମି ପାଖାପାଖି 4000 ଏକର ଜମି ନେଇ ଯୋଉ ପଡ଼ିଆ ପକେଇ ଯୋଉ ରଖିଥିଲେ, ଏଠି ଆପଣମାନେ ଦେଖିବେ ଆଜି ମୋହନ ମାଝୀ ସରକାର ନେତୃତ୍ୱରେ ଆଜି ପାଖାପାଖି 30,000 କୋଟି ଟଙ୍କା କାଲି ଶିଳାନ୍ୟାସ କରିଛନ୍ତି।
ଗଞ୍ଜାମ ବ୍ଲକରେ କୋଉମାନେ ମିଶିଲେ?
ଏଠି ଗଞ୍ଜାମ ବ୍ଲକରେ ବହୁ ସରପଞ୍ଚ ମିଶିଛନ୍ତି। ଏଠି ମିଶିଛନ୍ତି ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ, ନୂତନ ଭାବେ ଚେୟାରମ୍ୟାନ ବି ମିଶିଛନ୍ତି। ଏଠି ଆପଣମାନେ ଦେଖୁଥିବେ ବହୁ ସରପଞ୍ଚ ସମିତି ପାଖାପାଖି ଭାରତୀୟ ଜନତା ଦଳରେ ପାଖାପାଖି 1800 2000 ଲୋକ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ଯୋଗଦାନ ହେଇଛି। ଆପଣମାନେ ଧୀରେ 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 ଦେଖିବେ, ଆପଣ ଆଉ ଯାହା ଲୋକ ଅଛନ୍ତି, ଆମର ବଡ଼ ଭାଇ ଅଛନ୍ତି, ସୁରତ ଭାଇ ଅଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି, ଯେଉଁମାନେ ଅଛନ୍ତି, ଯିଏ ଛତ୍ରପୁର ବିଧାନସଭାକୁ ଯିଏ ପାଖାପାଖି ଆପଣମାନେ ଦେଖୁଥିବେ ଉପବାଚସ୍ପତି ଥିଲେ, ସିଏ ଗଞ୍ଜାମ ଜିଲ୍ଲାରେ ଘର ଘରେ ପୁରା ଘର ଘରେ ପୁରା ପରିଚୟ ଥିଲେ। ଏଠି ଆପଣ ଦେଖିବେ ଆଉ ମାସେ 2 ମାସ ପରେ ଦେଖିବେ। ଆମେ ବି ଚାହୁଁଛୁ ସମସ୍ତେ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ମିଶି ସମସ୍ତେ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ସରକାରକୁ ନେତୃତ୍ୱକୁ ହାତ ମୁଠାକୁ ଟାଣ କରିବା, ଭାରତ ବର୍ଷର ପିଆ ବନ୍ଧ ହାତ ମୁଠାକୁ ଟାଣ କରି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଅଧିକରୁ ଅଧିକ।
ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଯୋଉ ମୋହନ ମାଝୀଙ୍କ ସରକାର ରହିଛି ତାଙ୍କୁ ହାତ ମୁଠାକୁ ଟାଣ କରିବା ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଯୋଉ ବିକାଶରେ ନିଜେ ସାମିଲ ହୋଇ ତାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏବଂ ଆମ ସହିତ ଉପବାଚସ୍ପତି ମହୋଦୟ ରହିଛନ୍ତି, ରାମଚନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ସାମିଲ ହୋଇଛନ୍ତି। ସିଏ ଗଞ୍ଜାମ ବ୍ଲକର ଗୋଟେ ପୁରୁଧା ଏବଂ ବୟସ୍କ ଏବଂ ସେମାନଙ୍କୁ ଲୋକ ବହୁତ ଗ୍ରହଣ କରୁଛନ୍ତି। ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ଅଛି ଆଜିର କାର୍ଯ୍ୟକ୍ରମରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କଣ କହିବେ?
ମୁଁ 1995ରେ ବିଜେପି ଗଢ଼ିଲି ଆଉ 2000ରେ ମୁଁ ଏକମାତ୍ର ବିଧାୟକ ଥିଲି। ଘଟଣାକ୍ରମରେ ନଦୀରେ ବହୁତ ପାଣି ଆସିଯାଇଛି। ଆମେ ଯେଉଁମାନେ ମିଶିଲେ ତାଙ୍କୁ ମଧ୍ୟ ମୁଁ ଗଢ଼ିଥିଲି, ତାଙ୍କୁ ମଧ୍ୟ ମୁଁ ଗଢ଼ିଥିଲି। ତେଣୁ ସେମାନେ କିଛି ସମୟ ପାଇଁ ଅଲଗା ହେଇଥିଲେ, ମୁଁ ବି କିଛି ସମୟ ପାଇଁ ଅଲଗା ହେଇଥିଲି କିଛି କାରଣ ଯୋଗୁଁ। ଆମେ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବା ପାଇଁ ଫେରେ ଯେଉଁ ସଂକଳ୍ପ ନେଇଥିଲି 1995ରେ, 2000 ମସିହାରେ ପୁଣି ଥରେ ଆଉ ଥରେ ଆମେ ବିଜେପି ସେମାନେ ଫେରିଲେ, ଏ ସୁଖର କଥା। କିନ୍ତୁ ଏ ଯେଉଁ ଶକ୍ତି ଆଉ ଏକତ୍ରୀକରଣର ଶକ୍ତି, ଏ ଶକ୍ତିକି ମୁଁ ସମସ୍ତଙ୍କୁ ଆଜି କହିଛି, ଆକୁ ପ୍ରୟୋଗ କର ଲୋକଙ୍କର କାମ କରିବା ପାଇଁ।
ଆଜି ସାର୍ ଅଭିଭାଷଣରେ ସମସ୍ତେ କହୁଥିଲେ ଯେ ଆପଣଙ୍କର ପଟ ଶିଷ୍ୟ ହଉଛନ୍ତି ସୁରତ ପ୍ରଧାନ, ଆଉ ଯୋଉ ଶର୍ମିଷ୍ଠା ପ୍ରଧାନ ମଧ୍ୟ ମିଶିଛନ୍ତି, ଆପଣଙ୍କୁ ସାର୍ ଅନୁପ୍ରାଣିତ କରିଛନ୍ତି। ସାର୍, ଆପଣଙ୍କର ଆଉ ଶିଷ୍ୟ ଭିତରେ ଟିକେ କହିବେ ସାର୍।
ସେ ବି ତାଙ୍କୁ ବି ଗଢ଼ିଥିଲି ମୁଁ। ରଘୁ ସାହୁ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ବି ଗଢ଼ିଥିଲି ମୁଁ। ତିଆରି କରିବାରେ ପ୍ରଶାନ୍ତ ବି ଗଢ଼ିଥିଲି, ସମସ୍ତଙ୍କୁ ଗଢ଼ିଛି ଟିକେ ଟିକେ। ମୋର କିଛି ଗଢ଼ିବାରେ କିଛି ଅବଦାନ ଥିଲା। ତେଣୁ ସମସ୍ତେ ମିଶିକିରି ଗୋଟିଏ ରହିବେ, ଘରଟା ଦୃଢ଼ ହବ। ଏଇଟା ଦିଏ ହେଲେ ଗଢ଼ିବା ଲୋକର ଇଚ୍ଛା ରହିବ। ତେଣୁ ମୁଁ ଖୁସି ସମସ୍ତେ ମିଳିମିଶି।
ସାର୍, ଆଜି ଆପଣ କେତେ ଖୁସି? ଗଞ୍ଜାମ ବ୍ଲକରେ ଆପଣ ଯୋଉ ସ୍ୱପ୍ନ ଦେଖୁଥିଲେ, ଦିନ ରାତି ଆପଣ ଯାଉଛନ୍ତି, ଆପଣମାନଙ୍କ ଶିଷ୍ୟ ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିଛନ୍ତି।
ମୁଁ ସେ ମୋର ସ୍ୱପ୍ନ ସବୁ ପୂରଣ ହେଇଛି। ଯାହା କାମ କରିବା କଥା, ଦୁଇଟି କାମ ରହିଛି, ଏ ସମସ୍ତଙ୍କୁ କହିଦେଉଛି। ସୁରତ ଅଛି, ପ୍ରଶାନ୍ତ ଅଛି, ଏମଏଲଏ ଥିଲେ, ସମସ୍ତଙ୍କୁ କହିଛି ଆଜି। ଗୋଟେ ହେଉଛି ଇଏ ରଞ୍ଜନ ନୂଆ ନେତା ଅଛି ଯେ ଆମର ଯେଉଁ 1600 ଏକର ଜମି ପଡ଼ି ରହିଛି, ସେଠି କିଛି ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ, ନହେଲେ ଡମ୍ପ କରିବାକୁ ପଡ଼ିବ। 3000 ଲୋକ 10 ବର୍ଷ ଚାକିରି ହରେଇଛନ୍ତି। ପୂର୍ବ ସରକାର, ବିଜେଡି ସରକାର କିଛି କଲା ନାହିଁ। ପଟ୍ଟାମପୁର ବ୍ୟାରେଜ ଆପଣ ଜାଣିଛନ୍ତି, ଋଷିକୁଲ୍ୟା ମହାନଦୀ ସଂଯୋଗରେ ଯେଉଁ ହେଲା, ମୁଁ ଯେଉଁ ଆନ୍ଦୋଳନ କରିଥିଲି, ସେ ପାଣି ଚିଲିକା ବେସିନ୍ ଗଇବା ପଡ଼ିବ, ସେଠି କେନାଳ ସୁବିଧା ନାହିଁ। ଏ ଦୁଇଟି ଅଭିଯାନ ଆମେ ନେବୁ, ମିଳିମିଶିକି କାମ କରିବୁ, ଲୋକଙ୍କ ପାଖରେ ଏଇ ଯୋଜନା ପହଞ୍ଚେଇବୁ।
ନିଶ୍ଚୟ ଭାବରେ ଲୋକଙ୍କର ମୁଖ୍ୟ ଜିନିଷ ହଉଛି ମିଶିବା ବଡ କଥା ନାହିଁ, ଯୋଉ ଲୋକଙ୍କର କାମ ହେବାର ଆବଶ୍ୟକତା ରହିଛି। ସାରଙ୍କର ଗୋଟିଏ ବାଣୀ ରହିଛି, ସମସ୍ତେ ମିଶିଲେ ଆମେ ଗୋଟିଏ ଘରେ ସାମିଲ ହୋଇଗଲେ କିନ୍ତୁ ଲୋକଙ୍କର କାର୍ଯ୍ୟ ହେବାର ଆବଶ୍ୟକତା ରହିଛି। ଆମ ସାଥିରେ ଆଜି ସବୁଠୁ ଯୋଉ ଯାହାଙ୍କ ପାଇଁ ଏତେ ବଡ କାର୍ଯ୍ୟକ୍ରମ ହୋଇଛି, କାରଣ ଯୋଉ ବ୍ଲକ ଅଧ୍ୟକ୍ଷା ରହିଛନ୍ତି ଶର୍ମିଷ୍ଠା ପ୍ରଧାନ ମହୋଦୟା ରହିଥିଲେ ଏବଂ ତାଙ୍କର ସ୍ୱାମୀ ହେଉଛନ୍ତି ସୁରତ ପ୍ରଧାନ ମହୋଦୟ ରହିଛନ୍ତି ଆମ ସାଙ୍ଗରେ, ସିଏ ଆଜି ସାମିଲ ହୋଇଛନ୍ତି ଏବଂ ତାଙ୍କର ସହିତ ତାଙ୍କର ଯୋଉ ନେତୃବୃନ୍ଦ ଯୋଉମାନେ ରହିଛନ୍ତି, ପଞ୍ଚାୟତ ପ୍ରତିନିଧି ମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଲୋଚନା କରିବା, କଣ କହିବେ ଆଜ୍ଞା? ଆଜି ଆପଣ ମାନେ ବିଜେଡିର ଅଧ୍ୟକ୍ଷ ଥିଲେ ଆପଣଙ୍କ ସ୍ତ୍ରୀ ଏବଂ ଆପଣ ମଧ୍ୟ ଗୋଟେ ସକ୍ରିୟ କର୍ମୀ ହିସାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି କାହିଁକି ବିଜେଡି ଛାଡ଼ିଲେ ଏବଂ ବିଜେପି?
ଆପଣମାନେ ଜାଣିଥିବେ ଯେ ଆମେ ଆଜି ବିଜେପି ଘର ବାହୁଡ଼ା ହେଇଛୁ। ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟି 1995 ମସିହାରେ ଆମ ଯେ ନେତା, ସମସ୍ତଙ୍କ ନେତା ରାମଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମେ ସାମିଲ ହେଇଥିଲୁ। ଦୀର୍ଘ 22-23 ବର୍ଷ ଆମେ ଭାରତୀୟ ଜନତା ପାର୍ଟିରେ ଥିଲୁ, ସକ୍ରିୟ ଭାବେ କାମ କରୁଥିଲୁ। ତା ସହିତ 97 ମସିହାରେ କିଛି ଦିନ ପାଇଁ ଆମେ ବିଜେପି ଛାଡ଼ି ଆମେ ବିଜୁ ଜନତା ଦଳରେ ସାମିଲ ହେଇଥିଲୁ। କିନ୍ତୁ ସାମିଲ ହେଲା ପରଠାରୁ ଆମେ ଦେଖିଲୁ ବିଜୁ ଜନତା ଦଳରେ କୌଣସି ଜନହିତକର କାର୍ଯ୍ୟକ୍ରମ ହେଇପାରୁନି, ଲୋକ ପ୍ରତିନିଧି ସମ୍ମାନ ନାହିଁ ଏବଂ ବିଶେଷ କରି ନିର୍ବାଚନ ପରଠାରୁ ଆମେ ଦେଖିଲୁ ମାନ୍ୟବର ବିଧାୟକଙ୍କ ଜନପ୍ରିୟତା ଏବଂ ଆମ ନେତା, ସମସ୍ତଙ୍କ ନେତା ରାମଚନ୍ଦ୍ର ପଣ୍ଡାଙ୍କ ଯାହା କାର୍ଯ୍ୟଦକ୍ଷତା, ତା ସହିତ ଆମ ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ ସହଯୋଗ କଲା ନାହିଁ। ବିଶେଷ କରି ଆମକୁ ଅନୁପ୍ରାଣିତ ହୋଇ ଏବଂ ମାନ୍ୟବର ବିଧାୟକଙ୍କର ନେତୃତ୍ୱ, ତାଙ୍କର ମାନ୍ୟବର ଯେ ରାମଚନ୍ଦ୍ର ପଣ୍ଡା ଆମ ନେତା ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଅନୁପ୍ରାଣିତ ହୋଇ ଆମେ ଆଉ ଘର ବାହୁଡ଼ା ହେଇଛୁ। ଆମ ନେତା ରାମଚନ୍ଦ୍ର ପଣ୍ଡାଙ୍କ ଦିଗ୍ଦର୍ଶନରେ ଆଜି ଗଞ୍ଜାମ ବ୍ଲକ ପାଇଁ ଛତ୍ରପୁର ନିର୍ବାଚନ ଚାଲିଛି। ମାନ୍ୟବର ବିଧାୟକ ଆପଣ ଜାଣିଥିବେ, ଯୁବ ବିଧାୟକ ହେଲେ ମଧ୍ୟ ପ୍ରତି ଗାଁରେ ସେ ପରିଚିତ, ଜନସମ୍ପର୍କ ତାଙ୍କର ଜାରି ରହିଛି ଏବଂ ଦୁଃଖ ସୁଖ ସାଥୀ ହେଉଛନ୍ତି। ତାକୁ ଆମେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳ ଛାଡ଼ି ଆମେ ଭାରତୀୟ ଜନତା ପାର୍ଟି ସାମିଲ ହେଇଛୁ। ଆଗାମୀ ଦିନରେ ଗଞ୍ଜାମ ବ୍ଲକରେ ଆହୁରି ମଧ୍ୟ ବହୁ ବିଜୁ ଜନତା ଦଳ କର୍ମୀ ନେତା ମଧ୍ୟ ଛାଡ଼ି ମଧ୍ୟ ଭାରତୀୟ ଜନତା ପାର୍ଟି ସାମିଲ ହେବେ।
ନିଶ୍ଚୟ ଭାବରେ ଆଗାମୀ ଦିନରେ ମଧ୍ୟ ଏଇ ଗଞ୍ଜାମ ବ୍ଲକର ବିଜେଡି ଶୂନ୍ୟ ହେବ ବୋଲି ମତ ପ୍ରକାଶ କରୁଛନ୍ତି ଏବଂ ଯେଉଁ ବିଜେଡି କର୍ମୀମାନେ ଆଉ କିଛି ରହିଯାଇଛନ୍ତି, ଏଇ ସୁରତ ପ୍ରଧାନଙ୍କର ନେତୃତ୍ୱ ହେଉ କି ରାମଚନ୍ଦ୍ର ପଣ୍ଡାଙ୍କର ନେତୃତ୍ୱରେ ମଧ୍ୟ ପୁଣି ଥରେ ବିଜେପିରେ ସାମିଲ ହେବେ ଏବଂ ଏହାକୁ ଗୋଟିଏ ଗଞ୍ଜାମ ବ୍ଲକକୁ ଗୋଟିଏ ସକ୍ରିୟ ବିଜେପି ଗଡ଼ ଭାବରେ ତିଆରି କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି। ତ ଆଜି ମୋଟାମୋଟି କହିବାକୁ ଗଲେ ଆଜି ମିଶ୍ରଣ ପର୍ବ ହୋଇଥିଲା ବିଜେପି ପକ୍ଷରୁ ଏବଂ ଗଞ୍ଜାମ ବ୍ଲକର ଯେଉଁ ଅଧ୍ୟକ୍ଷା ରହିଛନ୍ତି ଶର୍ମିଷ୍ଠା ପ୍ରଧାନଙ୍କ ସହ ତାଙ୍କର ସ୍ୱାମୀ ରହିଛନ୍ତି ସୁରତ ପ୍ରଧାନ ଏବଂ ତାଙ୍କ ସହିତ ଅନେକ ଅଧିକାଂଶ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ଯେଉଁ ଗ୍ରାମ୍ୟ କମିଟି ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତ ଗୋଟିଏ ପ୍ରକାର କହିବାକୁ ଗଲେ ବିଜେଡି ଗଡ଼ ଭାଙ୍ଗି ଯାଇଛି, ଯେଉଁ ବିଜେଡିର ଗଡ଼ ଭାଙ୍ଗି ଯାଇଛି ଗଞ୍ଜାମ ବ୍ଲକରେ, ଆଗାମୀ ଦିନରେ ମଧ୍ୟ ଆହୁରି ଧ୍ୱଂସ ହୋଇଯିବାର ମଧ୍ୟ ପରିଲିଖିତ ଅଛନ୍ତି ଏବଂ ଦୃଢ଼ୋକ୍ତି କରୁଛନ୍ତି। ବିଧାୟକଙ୍କ ସମେତ ଅଧ୍ୟକ୍ଷ ମଧ୍ୟ କହୁଛନ୍ତି, ନିଜର ମତ ପ୍ରକାଶ କରୁଛନ୍ତି। ଛତ୍ରପୁର ସୁଧୀର କୁମାରଙ୍କ ରିପୋର୍ଟ, MBC news.